ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ ଥିଲା? Option A Bhubaneswar, B Cuttack, C Delhi, D Kalinga. ଏହାର ସଠିକ୍ ଉତ୍ତରଟି ବି କଟକ। ଓଡ଼ିଶାର ପ୍ରଥମ ରାଜଧାନୀର ନାମ କଟକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ କେଉଁ ଫଳ ଖାଇବା ଦ୍ୱାରା 10 ଗୋଟି ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ କଦଳୀ, ବି ସପୁରୀ, ସି କରମଙ୍ଗା, ଡି ପାଣି ସିଙ୍ଗଡ଼ା। ତେବେ ଏହାର ସଠିକ୍ ଉତ୍ତରଟି ଡି ପାଣି ସିଙ୍ଗଡ଼ା। ଶୀତଦିନେ ପାଣି ସିଙ୍ଗଡ଼ା ଫଳକୁ ଖାଇବା ଦ୍ୱାରା 10 ଗୋଟି ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? Option A 51 second, B 52 second, C 50 second, D 45 second. ଏହାର ସଠିକ୍ ଉତ୍ତରଟି ବି 52 ସେକେଣ୍ଡ। ଭାରତରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି 52 ସେକେଣ୍ଡ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ? Option A Jahangir, B Babur, C Oedipus, D Humayun. ଏହାର ସଠିକ୍ ଉତ୍ତରଟି ସି ଓଡପସ୍। ଓଡପସ୍ ରାଜା ନିଜ ମାଙ୍କ ସହ ବିବାହ କରିଥିଲେ। ଆଜିର ଅନ୍ତିମ ପ୍ରଶ୍ନ, ପ୍ରାତଃ ଭୋଜନରେ ଚୂଡ଼ା ଦହି ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମଧୁମେହ, ସି ପାଇରିଆ, ଡି ରକ୍ତଚାପ। ତେବେ ଏହାର ସଠିକ୍ ଉତ୍ତରଟି ଏ କୋଷ୍ଠକାଠିନ୍ୟ। ପ୍ରାତଃ ଭୋଜନରେ ଚୂଡ଼ା ଦହି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ଦୂର ହୋଇଥାଏ।